କେନ୍ଦ୍ର ସରକାର ଗ୍ରାମାଞ୍ଚଳ ବିକାଶ ନିମନ୍ତେ ମନରେଗା ଯୋଜନାରେ ପଞ୍ଚାୟତକୁ କୋଟି କୋଟି ଟଙ୍କା ଯୋଗାଇ ଦେଇଥିବା ବେଳେ ସେହି ଅର୍ଥକୁ ବାଟମାରଣା କରିବାରେ ଲାଗି ପଡ଼ିଛନ୍ତି ପଞ୍ଚାୟତ ପ୍ରତିନିଧି ଏବଂ ସରକାରୀ ଅଧିକାରୀ। କେଉଁଠି ରାସ୍ତା କାର୍ଯ୍ୟ ତ ଆଉ କେଉଁଠି ପୋଖରୀ ପୁନରୁଦ୍ଧାର, ଏଭଳି ଅନେକ କାର୍ଯ୍ୟ ନାମରେ ଲକ୍ଷାଧିକ ଟଙ୍କା ହଡପ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସିଙ୍ଗିରି ପଞ୍ଚାୟତରୁ। ଏ ହେଉଛି ସିଙ୍ଗିରି ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିବା ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ସାମାନ୍ୟ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ବର୍ଷା ପାଣି ଜମେ। ପ୍ରଶାସନ ନିକଟରେ ସମସ୍ୟା ଦୂର କରିବାକୁ ଗ୍ରାମବାସୀ ଗୁହାରି କରିଥିବା ବେଳେ ରାସ୍ତା ତ ନିର୍ମାଣ ହେଲାନି, କିନ୍ତୁ ରାସ୍ତା ନିର୍ମାଣ ହୋଇଥିବା ଦର୍ଶାଇ 2,20,000 ଟଙ୍କା ହଡପ କରାଗଲା। ସେହିପରି ଗୋପୀଦାସ ଛକଠାରୁ କୀର୍ତ୍ତନ ମଣ୍ଡପ ପର୍ଯ୍ୟନ୍ତ ମାଟି ଫିଲିଂ ନିମନ୍ତେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିବା ବେଳେ ମାତ୍ର 30ଟି ମାଟି ପକାଇ 2,54,000 ଟଙ୍କା ଉଠାଇ ନିଆଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଏଥର ଛିଟକୁଟିଆ ପାଣି ବର୍ଷା ହେଉଛି, ଛିଟକୁଟିଆ ବର୍ଷା ହେଉଛି, ସେଥିପାଇଁ ଏଠି ପାଣି ଏବେ ଜମି ନାହିଁ। ଆମେ ବର୍ଷ ଦିନ ଏଠୁ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଇଏ ପଞ୍ଚାୟତ ସାରା ଲୋକ ଯେଉଁମାନେ ଏପଟରେ ବସବାସ କରୁଛନ୍ତି, ଯାତାୟାତ କରୁଛନ୍ତି, ଆପଣମାନେ ନ ଦେଖିବା ମାନେ ଅସୁବିଧାରେ ଆମେ ଚଳୁଛୁ। କିନ୍ତୁ ଆମେ ଯେତେ ଥର ପ୍ରଶାସନ କିମ୍ବା ସରପଞ୍ଚ ସମିତି ସଭ୍ୟ ତାଙ୍କୁ ଯେତେ ଥର ରିକ୍ୱେଷ୍ଟ କରୁଛୁ, ହଁ କରିଦେବା, ହଁ କରିଦେବା, ସେଟା ଉଚ୍ଚା କରିଦେବା, ସେ ପାଇପ୍ ଲାଇନ୍ କରିଦେବା, କିନ୍ତୁ ଏପର୍ଯ୍ୟନ୍ତ ତାର ଗୋଟେ ଜିନିଷ ଏପର୍ଯ୍ୟନ୍ତ ହେଇପାରୁନାହିଁ। କିନ୍ତୁ ଏବେ ଆମେ ଦେଖିଲା ବେଳକୁ 2,20,700 କେତେ ଟଙ୍କା ଫଲ୍ସ ବିଲ୍ ହେଇଛି ଏ ରାସ୍ତା ଉପରେ। ଆମେ ସେଥିପାଇଁ ପ୍ରଶାସନକୁ ଅଭିଯୋଗ କରୁଛୁ, କଲେକ୍ଟରକୁ ଅଭିଯୋଗ କରୁଛୁ, ଏ ଜିନିଷର ତୁରନ୍ତ ତଦନ୍ତ କରାଯାଉ।
ଘଟଣା ହେଉଛି ଆମ ସିଙ୍ଗିରି ପଞ୍ଚାୟତର ବୁଢ଼ୀ ଜାଗୁଳାଇ ଧାନମଣ୍ଡଳର ବୁଢ଼ୀ ଜାଗୁଳାଇ ଠାକୁରାଣୀଙ୍କର ଗୋଟେ ପୋଖରୀ। ସେଟା ଆଗରୁ ମାଛ ଧରାଯାଏ, ତା ଦେହରେ ସବୁ ଆମେ ଜାଣିଛୁ। ଏବେ ସେ ପୋଖରୀଟାକୁ ଖୋଳୁଛନ୍ତି ଗଭର୍ଣ୍ଣମେଣ୍ଟ, ହେଲେ ଏମାନେ ତାକୁ ପୋତି ତାପରେ 4 ଲକ୍ଷ କେତେ ହଜାର ଟଙ୍କା ବିଲ୍ କରିନେଇଛନ୍ତି। ଏଇଟା କ'ଣ କେମିତି ସମ୍ଭବ? ଆମେ ସେଇପାଇଁ ଏ ପ୍ରତି ଆହୁରି ଗୋଟେ ତ ଏଠୁ ଗୋଟେ ରୋଡ଼ ଆମର ମାନସିଂପାଟଣାର ଆଉ ପାଞ୍ଚମାଣିଆର ଗୋଟେ ରୋଡ଼ ଯାଇଛି ଆମର ସେଠି ହରିଗୋସାଇଙ୍କ ପାଖକୁ। ସେ ରୋଡ଼ରେ କେତେ ମାଟି ପଡ଼ିଛି ତାକୁ ଦେଖାଯାଉ। ଆଉ ସେଥିରେ 2 ଲକ୍ଷ କେତେ ଲକ୍ଷ କେତେ ହଜାର ଟଙ୍କା ବିଲ୍ ବି ହେଇଛି। ଏଗୁଡ଼ା ସବୁ ଯେଉଁ କାର୍ଯ୍ୟ ଆମକୁ ବହୁତ ଅସହ୍ୟ କରୁଛି। କିନ୍ତୁ ଆକୁ ଟିକେ ତଦନ୍ତ କରି ଆମର କଲେକ୍ଟର ତାକୁ ଗୋଟେ ବିଚାର କଲେ ଆମେ ଖୁସି ହୁଅନ୍ତୁ ବା ଉପକୃତ ହୁଅନ୍ତୁ।
ସେହିପରି ପଞ୍ଚାୟତର ଦହିସାହି ଗ୍ରାମରେ ଏକ ଆଦର୍ଶ ପୋଖରୀ ଖୋଳିବା ନାମରେ 3,56,000 ଟଙ୍କା ଉଠାଯାଇଥିବା ବେଳେ ସେହି ସ୍ଥାନରେ କିନ୍ତୁ କୌଣସି ପୋଖରୀ ନାହିଁ। ଅପରପକ୍ଷେ ଧାନମଣ୍ଡଳ ଗାଁରେ ଏକ ପୋଖରୀ ଖୋଳିବା ବଦଳରେ ପୋଖରୀ ପୋତିବାରେ ପାଖାପାଖି 4 ଲକ୍ଷ ଟଙ୍କା ଉଠାଯାଇଛି। ଏପରିକି ମନରେଗା କାର୍ଯ୍ୟକୁ ଲୋକଙ୍କ ବଦଳରେ ଜୋର ଜବରଦସ୍ତ ମେସିନ୍ ଦ୍ୱାରା କରାଯାଇଛି। ଏନେଇ ଯନ୍ତ୍ରୀ ଏବଂ ବିଡିଓଙ୍କ ନିକଟରେ ପୂର୍ବରୁ ଅଭିଯୋଗ ହୋଇଥିଲେ ମଧ୍ୟ ତଦନ୍ତ କରିବା ବଦଳରେ ମିଳିମିଶି ପ୍ରକଳ୍ପ ବାବଦରେ ଆସିଥିବା ଅର୍ଥକୁ ହଡପ କରିଛନ୍ତି।
ଆଜି ଯେଉଁ ପ୍ରେସ୍ ମିଟ୍ ହେଇଛି ଆଜ୍ଞା, ଏ ପଞ୍ଚାୟତର ବହୁତ ଲକ୍ଷାଧିକ ଟଙ୍କାର ଦୁର୍ନୀତି କରାଯାଇଛି। ସିଧାସଳଖ ଏଠି ଆମେ କହିବାକୁ ଗଲେ ଫଲ୍ସ ବିଲିଂ ଯେଉଁଟା କହୁଛନ୍ତି, ଫଲ୍ସ ବିଲ୍ ହେଇଛି। ଏଇ ଯେଉଁ ଜାଗାରେ ଆପଣ ଅଛନ୍ତି, ଆମେ ସମସ୍ତେ ଅଛନ୍ତି, ଏଇ ଜାଗାରେ ଗୋଟେ କାମ ହେଇଛି, Excavation of model tank at Dahisahi. ମାତ୍ର ସେଇ ଏକ୍ସାଭେସନ୍ କାର୍ଯ୍ୟଟି କେଉଁଠି ହେଇଛି, ସେ ପୋଖରୀଟି କାହିଁ ଆମେ ତାକୁ ପାଉନା କି? ଆପଣମାନେ ଦେଖନ୍ତୁ, କୌଣସି ପ୍ରକାର ତାର ସାଇନ୍ ବୋର୍ଡ଼ ଯାହା ଅଛି, ଫଳକ ଯାହାକୁ କହୁଛନ୍ତି, ସେ କୌଣସି ତଥ୍ୟ ଫଳକ ନାହିଁ, କିନ୍ତୁ ପଇସା ଉଠାଯାଇଛି। ସେଇଭଳି ଅମୃତ ସରୋବର ଆଉ ଗୋଟେ ଆପଣ ଦେଖନ୍ତୁ, ଗୋଟେ ଫଳକରେ ପୂର୍ବତନ ସରପଞ୍ଚଙ୍କର କାମ ବେଳେ ଏଇ ଫଳକଟି ଆପଣ ଦେଖନ୍ତୁ ଆଗରେ ଅଛି, ସିଏ ଲେଖିଥିଲେ ଯାହା ତାଙ୍କର ଗୋଟେ କାର୍ଯ୍ୟ ହେଇଥିଲା। ବର୍ତ୍ତମାନ ସରପଞ୍ଚ ତା ସେପଟରେ ଲେଖିଦେଇଛନ୍ତି ଯେ ଅମୃତ ସରୋବର। ତାହେଲେ ଦୁଇ ଦୁଇଟି ଜାଗାରେ କେବଳ ଅମୃତ ସରୋବର ଲେଖା ହେଇଛି। ସେ କାର୍ଯ୍ୟଟି ହେଉଥିଲା ଜେସିବି ଆଉ ଟ୍ରାକ୍ଟର ମାଧ୍ୟମରେ, ଯାହାର ଭିଡ଼ିଓ ମଧ୍ୟ ଆମ ପାଖରେ ଅଛି। ଆଉ ସାଧାରଣ ଲୋକ ଯେଉଁମାନେ ଆସିଲେ କାମ କରିବାକୁ, ଜବ୍ କାର୍ଡ଼ ଯେଉଁମାନଙ୍କୁ ମିଳିଛି, ସେମାନଙ୍କୁ କାମ କରେଇଦେଲେ ନାହିଁ। ସେମାନେ ଯାଇକି ପଞ୍ଚାୟତ ଅଫିସ ଘେରାଉ କରିଥିଲେ, ଆମ ୱାର୍ଡ଼ରୁ ମଧ୍ୟ ଆସିଥିଲେ। ତେଣୁ ଇଏ ଯେଉଁ କାମ ହେଇଛି, ବର୍ତ୍ତମାନ ଆନୁମାନିକ 7 ଲକ୍ଷ ଟଙ୍କା ଉଠାଯାଇଛି ଏ ଦୁଇ ଦୁଇଟି ଜାଗାରୁ, ସେ କାମ କେଉଁଠି ହେଇଛି ଆମେ ତାକୁ ପାଉନାହୁଁ।
ଏନେଇ ପଞ୍ଚାୟତର ସରପଞ୍ଚ ଅକ୍ଷୟ ଦାସ ତାଙ୍କ ପ୍ରତିକ୍ରିୟାରେ ତଦନ୍ତ ନିମନ୍ତେ ପ୍ରସ୍ତୁତ ଥିବା କହିଥିବା ବେଳେ ବିଡିଓ ମିନତୀ ଜଗଦେବ ଅଭିଯୋଗ ପାଇଛନ୍ତି। ଖୁବ୍ ଶୀଘ୍ର ଅଭିଯୋଗର ତଦନ୍ତ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଇଏ ଯେଉଁମାନେ ମିଥ୍ୟା ଆରୋପ ଲଗାଇଛନ୍ତି ସେଟା ସତ୍ୟାସତ୍ୟ ନୁହଁ। ଯଦି କିଛି ସେମିତି କରପସନ୍ ହେଇଛି, ମୁଁ ସବୁ ପ୍ରକାର ତଦନ୍ତ କରିବାକୁ, ସାମ୍ନା କରିବାକୁ ପ୍ରସ୍ତୁତ ଅଛି।
ନାଇଁ, ସରକାରୀ କଳ ଚାଲିଛି ଆମର ଦେଶ ସ୍ୱାଧୀନ ହେବା ଦିନରୁ। ସରକାରୀ କଳ କ'ଣ ଦୁର୍ନୀତିରେ ଚାଲିଛି? ଆଉ ଦୁର୍ନୀତି ଚାଲିଛି, ତାର ଜବାବ ଲୋକ ଦେବେ। ଆଉ ଯେଉଁ ପ୍ରକାର ତଦନ୍ତ ଆସିବ, ସେ ତଦନ୍ତ ସାମ୍ନା କରିବାକୁ ମୁଁ ପ୍ରସ୍ତୁତ ଅଛି। ସେମିତି କିଛି ଆମ ପଞ୍ଚାୟତରେ ବହୁତ ବଢ଼ିଆ ମଜାରେ ଚାଲିଛି। ଲାଷ୍ଟ 19 ମାସ ହେଲାଣି କୌଣସି ପ୍ରକାର ଦୁର୍ନୀତି ଆଜି ପର୍ଯ୍ୟନ୍ତ ହେଇନାହିଁ।
ନା, ସେମିତି ହେଇନି। ଯେଉଁ ଅଭିଯୋଗ ଉଠିଛି ବୋଲି ଆପଣମାନେ ବର୍ତ୍ତମାନ ମୋ ନଲେଜକୁ ଆଣିଲେ, ନିଶ୍ଚିତ ଭାବରେ ମୁଁ ତାକୁ ଇନକ୍ୱାରି କରେଇବି। କିନ୍ତୁ କାମ କିଛି ହେଇନି ସେମିତିଆ ନୁହେଁ, ସବୁ ପ୍ରୋଜେକ୍ଟରେ କାମ କରାହେଇଛି। ଆଉ 4ଟା ପ୍ରୋଜେକ୍ଟ ଆପଣ ବର୍ତ୍ତମାନ କହୁଥିଲେ, ମୁକ୍ତେଶ୍ୱର ମହାଦେବ, ମା ବୁଢ଼ୀ ଜାଗୁଳେଇ ଟ୍ୟାଙ୍କ, ଗୋପୀନାଥ ଛକ ଟୁ କୀର୍ତ୍ତନ ମଣ୍ଡପ, ଦହିସାହି ମଡ଼େଲ ଟ୍ୟାଙ୍କ, ସବୁଥିରେ କାମ ହେଇଛି, କାମ କରାହେଇଛି। ନା, ସେଭଳି ଯଦି ହେଇଥିବ ତାହେଲେ ଇନକ୍ୱାରି କରାଯିବ। ଯଦି ମାନେ ମୋ ପାଖରେ ତ 34ଟା ପଞ୍ଚାୟତ ରହୁଛି, 34ଟା ପଞ୍ଚାୟତ, ଏ ଗୋଟେ ପଞ୍ଚାୟତରୁ ତ ପୁରା ଏକଦମ ଫୋକସ୍ ଦେବିନି, ଦେଇପାରୁନି। ତେଣୁ ଅଲଗା ମୋର ଷ୍ଟାଫ୍ ଅଛନ୍ତି, ଫିଲ୍ଡ ଷ୍ଟାଫ୍ ଅଛନ୍ତି, ଜେଇ ଅଛନ୍ତି, ଏଇ ଅଛନ୍ତି। ଆଉ ଯଦି ସେଭଳିଆ ଅଭିଯୋଗ ଅଛି ତାହେଲେ ଆମେ ଇନକ୍ୱାରି କରେଇବୁ। ପ୍ରକୃତରେ ଯଦି ସତ୍ୟାସତ୍ୟ ମାନେ ଜଣାପଡ଼େ ଏମିତି ମାନେ କିଛି ସେଠି ଫ୍ରଡ଼୍ ହେଇଛି ବୋଲି, ତାହେଲେ ଇନକ୍ୱାରି ଅନୁସାରେ ପଦକ୍ଷେପ ନିଆଯିବ ଯେ।
ସିଙ୍ଗିରି ପଞ୍ଚାୟତରେ ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଗ୍ରାମବାସୀ ଅଭିଯୋଗ ଆଣିଥିବା ବେଳେ ତଦନ୍ତ ନିମନ୍ତେ ବିଡିଓ ଦେଇଛନ୍ତି ପ୍ରତିଶ୍ରୁତି। ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ତଦନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।